ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ କିଞ୍ଜିରକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସଭାଗୃହରେ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ ଅନ୍ତର୍ଗତ ନିକ୍ଷୟ ମିତ୍ର କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସୋସିଏସନ ଫର ଭଲ୍ୟୁଣ୍ଟାରୀ ଆକ୍ସନ ଅର୍ଥାତ୍ ଆଭା ବାଲିଶଙ୍କରା ବ୍ଲକକୁ ପୋଷ୍ୟ ଭାବେ ଗ୍ରହଣ କରି ବ୍ଲକର ସମସ୍ତ ଟିବି ରୋଗୀମାନଙ୍କୁ ଅତିରିକ୍ତ ପୋଷଣ ତଥା ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଶକ୍ତି ପ୍ରସାଦ ପାଢ଼ୀ ଉଦ୍ଘାଟନ କରି କାର୍ଯ୍ୟକ୍ରମର ଗୁରୁତ୍ୱ 2025 ମସିହା ସୁଦ୍ଧା ଭାରତକୁ ଟିବି ମୁକ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଜକୁମାର ଧୁରୁଆ କାର୍ଯ୍ୟକ୍ରମ ଉପରେ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ସେହିପରି ଡାକ୍ତର ଦାସ ଟିବି ରୋଗର ଲକ୍ଷଣ ଏବଂ ତାର ଉପଚାର ବିଷୟରେ ଉପରେ ଗୁରୁତ୍ୱାରୋପ କରିଥିଲେ। ମହେନ୍ଦ୍ର କୁମାର ସ୍ୱାଇଁ ଟିବି ରୋଗକୁ ଘୃଣା କର, ରୋଗୀକେ ନୁହେଁ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ 30 ଜଣ ରୋଗୀଙ୍କୁ ଆଭା ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଆଭା ଅନୁଷ୍ଠାନର ପ୍ରତିନିଧି ଓ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।